ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ channel All in Education Born to Educateକୁ। Friends, କିଛି ଏଜୁକେସନ୍ ଅପଡ଼େଟ୍ ରହିଥିଲା ଯାହାକି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଅପଡ଼େଟ୍ଟି ଏବଂ ଦେଖିବାକୁ ଗଲେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ ଆଜିର ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଯିବା ଆଜିର ଅପଡ଼େଟ୍ ବିଷୟରେ ଜାଣିବା। ପ୍ରଥମ ଅପଡ଼େଟ୍ ରହିଛି CBSE ଦଶମ ଓ ଦ୍ୱାଦଶ ପାଠ୍ୟ ଓ ପରୀକ୍ଷା ଖସଡ଼ା ଘୋଷିତ। 50% ଲେଖାଏଁ ପାଠରେ ଦୁଇ ପର୍ଯ୍ୟାୟ ପରୀକ୍ଷା। ଅର୍ଥାତ୍ ଆପଣଙ୍କର ଯେଉଁ ପରୀକ୍ଷା ସିଷ୍ଟମ୍ ରହିଥିଲା, ବର୍ଷକୁ ଥରେ ଯେଉଁ ପରୀକ୍ଷା ଦିଆଯାଇକି ପିଲାମାନେ ପାସ୍ କରୁଥିଲେ, ଏ ସିଷ୍ଟମଟିକୁ ବର୍ତ୍ତମାନ ଦୁଇ ଭାଗ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ସିଷ୍ଟମଟି ରହିଛି, ପ୍ରଥମ ବର୍ଷ ବା ପ୍ରଥମ 6 ମାସରେ ଆପଣଙ୍କର ରହିବ 50% ପରୀକ୍ଷା ଦେବେ, ତାପରେ 6 ମାସ ଆପଣଙ୍କର ଆଉ 50% ପରୀକ୍ଷା ଦେବେ। ଅର୍ଥାତ୍ ଦୁଇଟି ପର୍ଯ୍ୟାୟ ପରୀକ୍ଷାକର ଯାହା ମାର୍କିଂ ରହିବ, ସେଇ ମାର୍କିଂକୁ ନେଇକି ଆପଣଙ୍କର ଆନୁଆଲ୍ ପରୀକ୍ଷା ବା ଯେଉଁଟାକି ଆପଣଙ୍କର ଫାଇନାଲ୍ ପରୀକ୍ଷାର ରେଜଲ୍ଟ ଆପଣଙ୍କର ଡିକ୍ଲାରେସନ୍ କରାଯିବ। ଯେମିତିକି ଆପଣଙ୍କର ସେମିଷ୍ଟାର ୱାଇଜ୍ ଆପଣଙ୍କର କଲେଜମାନଙ୍କର ହେଇଯାଏ, ସେଇଭଳି ବ୍ୟବସ୍ଥା କରିଛନ୍ତି CBSE। 2021-22 ଶିକ୍ଷାବର୍ଷରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ୍ୟକ୍ରମ ସହିତ ପରୀକ୍ଷା ଖସଡ଼ା ସୋମବାର CBSE ପକ୍ଷରୁ ଘୋଷଣା କରାଯାଇଛି। ଦୁଇଟି ପର୍ଯ୍ୟାୟ ଟର୍ମରେ ପୁରା ପାଠ୍ୟକ୍ରମକୁ ବିଭକ୍ତ କରାଯାଇଛି। ପ୍ରତି ପର୍ଯ୍ୟାୟରେ 50% ପାଠ୍ୟକ୍ରମ ପଢ଼ାଯାଇ ପରୀକ୍ଷା କରାଯିବ। CBSE ପକ୍ଷରୁ ମାର୍ଚ୍ଚ 31 ତାରିଖରେ ଯେଉଁ ପାଠ୍ୟକ୍ରମ ସିଲାବସ୍ ପ୍ରକାଶ ପାଇଥିଲା, ତାହାକୁ CBSE ପରିଚାଳିତ ସମସ୍ତ ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକ ଅନୁସରଣ କରିବେ। ଆଭ୍ୟନ୍ତରୀଣ ମୂଲ୍ୟାୟନ ବା ଇଣ୍ଟରନାଲ୍ ଆସେସମେଣ୍ଟ, ବ୍ୟବହାରିକ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା, ପ୍ରୋଜେକ୍ଟ ୱାର୍କ ଦେବାକୁ CBSE ପକ୍ଷରୁ ପରାମର୍ଶ ଦିଆଯାଇଛି। ଆସନ୍ତା ନଭେମ୍ବର ଡିସେମ୍ବର ମଧ୍ୟରେ ଦଶମ ଦ୍ୱାଦଶ ଶ୍ରେଣୀର ପ୍ରଥମ ପର୍ଯ୍ୟାୟ ପରୀକ୍ଷା କରାଯିବ। ତାହେଲେ ଆପଣଙ୍କର ଫାଷ୍ଟ ଫେଜ୍ ଏକ୍ଜାମ୍ ଆପଣଙ୍କର ହେଇଯିବ ନଭେମ୍ବର ଡିସେମ୍ବର ସୁଦ୍ଧା ହେଇଯିବ ଏବଂ ଯେଉଁ 90 ମିନିଟ୍ ପରୀକ୍ଷାରେ କେବଳ ପସନ୍ଦଯୋଗ୍ୟ ମଲ୍ଟିପଲ୍ ଚଏସ୍ ପ୍ରଶ୍ନ ପଡ଼ିବ। କେବଳ 90 ମିନିଟ୍ ପରୀକ୍ଷା ଦେବେ ଏବଂ ସେଥିରେ MCQ ଆସିବ। ଯଦି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହିବା, ଯେତେବେଳେ ବି ସିଷ୍ଟମ୍ ଆସିଛି CBSEର, ସବୁ ଫଲୋ କରିଛି ଆମର ବୋର୍ଡ଼ BSE ବା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। କାହାକୁ ଫଲୋ କରିଛି ନା CBSEକୁ ଫଲୋ କରିଛି। ଏଇ ଯେଉଁ ଫଲୋ କରିଛି CBSEକୁ, ପ୍ରତିଟି ଟର୍ମ ଫଲୋ କରିଛି, ଯେମିତିକି ରେଜଲ୍ଟ ବାହାର କରିବା, ରେଜଲ୍ଟ ଏକ୍ଜାମକୁ କ୍ୟାନସଲ୍ କରିବା, ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ପୁରାପୁରି ଫଲୋ କରୁଛି BSE ବା ଆପଣଙ୍କର ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଯେତେବେଳେ ଫଲୋ କରୁଛି ଏ କ୍ଷେତ୍ରରେ, ତାହେଲେ ଏଇ ଯେଉଁ ଟର୍ମଟି ଆସିଲା 50% ଲେଖାଏଁ ଦୁଇଟି ଯେଉଁ ପର୍ଯ୍ୟାୟରେ ପରୀକ୍ଷା ହେବ ଟିଚର ସରି ଶିକ୍ଷକ ଶିକ୍ଷାର୍ଥୀମାନଙ୍କର, ଦଶମ ଶ୍ରେଣୀ ପିଲାମାନଙ୍କର, ତେଣୁ ସେଇଭଳି ଫଲୋ ହେବ କି, ଅର୍ଥାତ୍ ଓଡ଼ିଶାରେ ସେମିତି କାର୍ଯ୍ୟକାରୀ ହେବ କି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ତାହା ଅତି ଶୀଘ୍ର ଜଣାପଡ଼ିବ ବୋଲି ଯାହାକି ଆଶା ବ୍ୟକ୍ତ ଆମେ କରିପାରିବା, କାହିଁକିନା ଯେତେବେଳେ ବି CBSE declaration ଦେଇଥାଏ ନିଜ ତରଫରୁ, ତା ପରେ ପରେ ଅତି ଶୀଘ୍ର ଆପଣଙ୍କର ମାସ୍ ଏଜୁକେସନ୍ ମଧ୍ୟ ଡିକ୍ଲାରେସନ୍ ଆଣିଥାଏ। ତାପରେ ଦେଖିବା ଇଗ୍ନୋ ଏକ୍ଜାମ୍। ଇଗ୍ନୋ ଏକ୍ଜାମ୍ ଆପଣଙ୍କର ଅଲରେଡ଼ି ଆସିସାରିଛି। ଆପଣମାନେ ଜାଣନ୍ତି କି ଟର୍ମ ଏଣ୍ଡ ଏକ୍ଜାମ୍ ଯେଉଁ ରହିଛି ଆପଣଙ୍କର ଜୁନ୍ରେ ରହିଥାଏ, ଜୁନ୍ କିମ୍ବା ଜୁଲାଇ ରହିଥାଏ, କିନ୍ତୁ କୋଭିଡ଼ ପାଇଁ ତା'ର ଡ୍ୟୁରେସନ୍ ବଢ଼େଇ ଦିଆଯାଇଥିଲା ଏବଂ ଏହା ଆପଣଙ୍କର ଅଗଷ୍ଟ 3ରୁ ଆରମ୍ଭ ହେବାକୁ ଯାଉଛି। ଯଦି ଆମେ କହିବା ଆସାଇନମେଣ୍ଟ ବାବଦରେ, ପ୍ରୋଜେକ୍ଟ ବାବଦରେ, ତାହେଲେ ଆସାଇନମେଣ୍ଟ ଆପଣଙ୍କର ଯେଉଁ ରହିଥିଲା ଜୁଲାଇ 15 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଘୁଞ୍ଚିଛି। ଆସାଇନମେଣ୍ଟ ବାବଦରେ ଯେଉଁ କଥା ଆମେ କହୁଛନ୍ତି, the last date was earlier extended till July 9, 2000. The previous date was June 30. June 30 ପର୍ଯ୍ୟନ୍ତ ଥିଲା, July 9 ପର୍ଯ୍ୟନ୍ତ ଉଠିଥିଲା। ତାପରେ the online physical submission of assignments for the term end examination June 20, 2021 was also extended to July 15. ଆପଣଙ୍କର ଆସାଇନମେଣ୍ଟ ଡିପୋଜିଟ୍ କରିବା ଡେଟ୍ ଆପଣଙ୍କର ଜୁଲାଇ 15 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, ଯାହାକି ଏଠି ଅଥରିଟି ଆପଣଙ୍କୁ ସୂଚନା ଦେଇଛନ୍ତି। ତାପରେ ଦେଖିବା ଆପଣଙ୍କର ଯେଉଁ ଅପଡ଼େଟ୍ ରହିଛି, ସବୁ ଅଧ୍ୟାପକ କର୍ମଚାରୀ ଆସିବେ ଉଚ୍ଚ ଶିକ୍ଷାନୁଷ୍ଠାନ। ଦେଖନ୍ତୁ, ଏଇ ଯେଉଁ ଏବେ ଯେଉଁ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ବା ଆପଣଙ୍କର ହାୟର ସେକେଣ୍ଡାରୀ ଯେଉଁଟା ରହୁଛି ଉଚ୍ଚ ଶିକ୍ଷା ବିଭାଗ ତରଫରେ, ସେଗୁଡ଼ିକର ଥିବା ଯେଉଁ ଡିଗ୍ରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ସବୁ ଅଧ୍ୟାପକ, ପ୍ରଫେସର, କର୍ମଚାରୀ ଶିକ୍ଷାନୁଷ୍ଠାନ ଆସିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ, ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଏନେଇ ବିଭାଗୀୟ ସଚିବ ଚିଠି ଲେଖି ଅବଗତ କରିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଏଣିକି ଆବଣ୍ଟିତ ରୋଷ୍ଟର ଡ୍ୟୁଟି ବ୍ୟବସ୍ଥା ଉଠାଯିବ। ସେହିପରି ବିଭାଗ ଅଧୀନ ସମସ୍ତ ଶିକ୍ଷାନୁଷ୍ଠାନ ପୂର୍ଣ୍ଣାଙ୍ଗ ଉପସ୍ଥାନରେ ହିଁ ଚାଲିବ। ଯେଉଁ ରୋଷ୍ଟର ଡ୍ୟୁଟି ଚାଲିଥିଲା ଆପଣଙ୍କର 50-50 ପରେ, ତାହା ବର୍ତ୍ତମାନ ପାଇଁ ୱିଡ୍ର ହେବ ଏବଂ ସମସ୍ତ କର୍ମଚାରୀ, ସମସ୍ତ ଅଧ୍ୟାପକ, ପ୍ରଫେସର ଯେମିତି ପ୍ରେଜେଣ୍ଟ ରହିବେ, ସେ ପାଇଁ ବ୍ୟବସ୍ଥା କରାଯିବ। ଏବଂ ତୁଣ୍ଡି ପରିଧାନ, ଯେମିତିକି ଆପଣଙ୍କର ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଭଳି ସମସ୍ତ ବ୍ୟବସ୍ଥା ଲାଗୁ କରାଯିବ। ଅନ୍ୟପକ୍ଷରେ ଶନିବାର ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜୁଲାଇ ମାସ ପାଇଁ ଜାରି ହୋଇଥିବା ନିର୍ଦ୍ଦେଶନାମା ଲାଗୁ ହେବନି ବୋଲି ବିଭାଗ ପକ୍ଷରୁ ଅବଗତ କରାଯାଇଛି। ସପ୍ତାହାନ୍ତ ବନ୍ଦ ବା ସଟ୍ଡାଉନ୍ କିମ୍ବା ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିବା ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅର୍ଥାତ୍ ଆପଣଙ୍କର ଯେଉଁଗୁଡ଼ାକ ସଟ୍ଡାଉନ୍, ଲକଡାଉନ୍ ରହିଛି ବା ଯେଉଁଟା ଆପଣଙ୍କର କଣ୍ଟେନମେଣ୍ଟ ଏରିଆରେ ଆସୁଛି, ଯଦି କଲେଜ ସେଇ ଅଧୀନରେ ଯାଉଛି, ତାହେଲେ ସେଗୁଡ଼ାକ ଯାହା ଯେମିତି ଯାହା ରହିଥିଲା ସେମିତି ତାହା ରହିବ। କିନ୍ତୁ ଆପଣଙ୍କର ସମସ୍ତ କର୍ମଚାରୀ ଆସିବା ପାଇଁ ଚେଷ୍ଟା ହେବ। କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଧରି 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ ଚାଲିଥିଲା। ତେବେ ପ୍ରାୟ 2.5 ମାସ ଧରି ଏଭଳି କାମ ଚାଲିଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଗେଇ ପାରୁନାହିଁ। ବିଦ୍ୟାର୍ଥୀଙ୍କ ସ୍ୱାର୍ଥ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍ନାତକ, ସ୍ନାତକୋତ୍ତର, ପିଜି ଏବଂ ୟୁଜି ଶେଷ ବର୍ଷ ପରୀକ୍ଷା ଅନଲାଇନ୍ କରିବା ନିଷ୍ପତ୍ତି ହୋଇଛି। ପରୀକ୍ଷା ସାରି ଶୀଘ୍ର ଫଳ ପ୍ରକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପର୍ଯ୍ୟାୟକ୍ରମେ ଛାତ୍ରଛାତ୍ରୀଙ୍କ ତ୍ରୈମାସିକ ବା ସେମିଷ୍ଟର ପରୀକ୍ଷା ହେଇଯିବ ଆପଣଙ୍କ, ଯାହାକି ଅନୁମାନ କରାଯାଉଛି। ଯେହେତୁ ପିଲାମାନଙ୍କର ଯଥାଶୀଘ୍ର ସେଇଥିପାଇଁ ପରୀକ୍ଷା କରାଯାଉଛି। ଓକେ, ତାପରେ ଆମେ ଦେଖିବା ଇଂରାଜୀ ମାଧ୍ୟମ ଓଡ଼ିଆଙ୍କ ନାଁ, ଇଂରାଜୀ ମାଧ୍ୟମକୁ ଓଡ଼ିଆଙ୍କ ନାଁ ଗୋଟେ ରିପୋର୍ଟ ପ୍ରକାଶ ପାଇଛି କି କେତେ ପିଲା ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, କେତେ ପିଲା ହିନ୍ଦୀ ମିଡ଼ିୟମରେ ପଢ଼ୁଛନ୍ତି। ଯାହାକି ଏଇ ରିପୋର୍ଟରୁ ଆସିଛି କି ଇଂରାଜୀ ମାଧ୍ୟମ ସ୍କୁଲ ପିଲା ବଢ଼ୁଛି, କିନ୍ତୁ ଦେଶର ବଢ଼ୁଛି, ଓଡ଼ିଶାରେ କିନ୍ତୁ ବଢ଼ୁନାହିଁ। ଅର୍ଥାତ୍ ଓଡ଼ିଶା ଯେତିକି ରାଜ୍ୟ ଉପରେ ସର୍ଭେ କରାଯାଇଥିଲା ତାହା ସବୁଠୁ ତଳେ ରହୁଛି। ବା ଯେମିତି ଦେଖିବା, ଦେଖନ୍ତୁ ଏଠି ଆପଣଙ୍କର ରିପୋର୍ଟ କେତେ ତଳେ ଆପଣଙ୍କର ଓଡ଼ିଶା ରହୁଛି। 9%, 9.5% ଲୋକ ଓଡ଼ିଶା ଇଂରାଜୀ ମାଧ୍ୟମ ପଢ଼ୁଥିବା ବେଳେ ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ଆପଣଙ୍କର 89.7% ପିଲା ପଢ଼ୁଛନ୍ତି। ଯଦି ଆମେ ଦେଖିବାକୁ ଯିବା, ଯେଉଁ ଇଂଲିଶ ମିଡ଼ିୟମ୍ ନ ପଢ଼ିବାର ଚାହିଦା ଏଇଥିପାଇଁ ଯେ କି ଯେଉଁ ଶିଶୁ ମନ୍ଦିର ଯେଉଁ ପିଲାମାନଙ୍କ ପାଇଁ ଖୋଲିଛି ଓଡ଼ିଶାରେ, ଶିଶୁ ମନ୍ଦିର ପିଲା ଅଧିକା ରହୁଛନ୍ତି। ପ୍ରାଇଭେଟାଇଜେସନ୍ ଅଛି ଅବଶ୍ୟ, କିନ୍ତୁ ଶିଶୁ ମନ୍ଦିର ଅଧିକ ପିଲା ରହୁଛନ୍ତି, କାହିଁକିନା ସେଠି କମ୍ ପଇସାରେ ମାନେ ଟ୍ରିଟମେଣ୍ଟ ଭଲ ରହୁଛି, ଯାହାଫଳରେ କି ପିଲାମାନେ ଆଗ୍ରହୀ ହେଉଛନ୍ତି। ସାଧାରଣ ଲୋକ ମଧ୍ୟ ସେଠାରେ ପଢ଼ିବା ପାଇଁ ମଧ୍ୟ ଇଚ୍ଛା ପ୍ରକଟ କରୁଛନ୍ତି। କିନ୍ତୁ ଇଂଲିଶ ମିଡ଼ିୟମରେ ତାହା ହେଇପାରୁନାହିଁ, ଯେହେତୁ ଶିଶୁ ମନ୍ଦିର ଏକ ଘାଟା ସୃଷ୍ଟି କରୁଛି ଓଡ଼ିଶା ଇଂଲିଶ ମିଡ଼ିୟମରେ, ଓଡ଼ିଶାରେ ଇଂରାଜୀ ମାଧ୍ୟମ ପ୍ରତି। ତାପରେ ଯଦି ଆମେ ଇଣ୍ଡିଆ କଥା କହିବାକୁ ଯିବା, ହିନ୍ଦୀ ପ୍ରତି ମଧ୍ୟ ଚାହିଦା କମିବାରେ ଲାଗିଛି। ଆପଣ ଯଦି ଦେଖିବାକୁ ଯିବେ, ଏଠି ଲେଖାଯାଇଛି ଦେଶରେ ହିନ୍ଦୀ ମାଧ୍ୟମରେ 42%, ଇଂରାଜୀ ରହୁଛି 26%। ଉତ୍ତର ଭାରତରେ କମୁଛି ହିନ୍ଦୀ ମାଧ୍ୟମ ସ୍କୁଲର ଚାହିଦା। ନର୍ଥ ଇଣ୍ଡିଆରେ ବା ଆପଣଙ୍କର ଯେଉଁ ଉତ୍ତର ଭାରତରେ ବେଶୀ ହିନ୍ଦୀର ଚାହିଦା ରହିଥାଏ, ଯେମିତିକି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଏଇସବୁ, ଉତ୍ତରାଖଣ୍ଡ, ଏଇସବୁ ରାଜ୍ୟ ଗୁଡ଼ିକରେ ହିନ୍ଦୀର ଚାହିଦା ଅଧିକ ରହିଥାଏ ବା ହିନ୍ଦୀ ବେଶୀ ଲୋକ କହିଥାନ୍ତି ଏବଂ ହିନ୍ଦୀକୁ ବେଶୀ କରିଥାନ୍ତି। ଯେମିତିକି ଆମେ କୁହନ୍ତି ନିଜ ମାତୃଭୂମି ପ୍ରତି ନିଜେ ଅବହେଳା, ସେଇଭଳି ଢଙ୍ଗରେ ଯେମିତିକି ଉତ୍ତରପ୍ରଦେଶ ହିନ୍ଦୀ କୁହାଯାଉଥିଲେ ମଧ୍ୟ ହିନ୍ଦୀର ଚାହିଦା କମୁଛି। କିନ୍ତୁ ଆମେ ଯଦି ସାଉଥ ଇଣ୍ଡିଆ କଥା ଦେଖିବାକୁ ଯିବା, ସାଉଥ ଇଣ୍ଡିଆରେ ମଧ୍ୟ ହିନ୍ଦୀର ଚାହିଦା ବଢ଼ିବାରେ ଲାଗିଛି। ଆମେ ଯଦି ଦେଖିବା ଏଠି ରେଜଲ୍ଟ ନେବା ଏଠି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ କଥା, ଏଠି ଆପଣ ଦେଖନ୍ତୁ ତେଲୁଗୁରେ 35.5% ଅଛି ହିନ୍ଦୀ ଏବଂ ତାମିଲନାଡ଼ୁ ଦେଖନ୍ତୁ 42.1। ଅର୍ଥାତ୍ ଏଠି ଚାହିଦା ବଢ଼ୁଛି, କିନ୍ତୁ ଆପଣଙ୍କର ଏଗୁଡ଼ା ସବୁ କମି କମି ଯାଉଛି। ଆଶା କରିବି ଆପଣଙ୍କର ଆଉ ଗୋଟେ ଅପଡ଼େଟ୍ ଯେଉଁ ରହିଥିଲା, ଏଠି ଆମେ ଦେଖିବା କି କରୋନା କାଳରେ ବିକଳ୍ପ ଶିକ୍ଷା ପାଇଁ ବିଚାର ବିମର୍ଶ, ପିଲାଙ୍କୁ ଘରେ ପଢ଼ାଇବେ ଶିକ୍ଷାନବିଶ। ଶିକ୍ଷାନବିଶ କ'ଣ ନା ଆପଣଙ୍କର ଯେଉଁ ସିଟି ପିଲା ରହୁଛନ୍ତି, DIET ପିଲା ବା ଡାଏଟ୍ ଆପଣଙ୍କର ଯେଉଁମାନେ DLED କରିଛନ୍ତି, DLED complete କରିଛନ୍ତି, ସେମାନେ ହିଁ ପିଲାଙ୍କୁ ପଢ଼ାଇବେ ଏବଂ ସେମାନଙ୍କୁ ମଧ୍ୟ ପାରିଶ୍ରମିକ ଦିଆଯିବ। ଆପଣଙ୍କୁ ପୁରା ଟର୍ମରେ ଟପିକ୍ଟି କହିଦେଉଛି କି ଆପଣଙ୍କର ଯେଉଁ ଯେତେବେଳେ ୟୁଟ୍ୟୁବ୍ କ୍ଲାସ୍ କରାଯାଉଛି, ସେତେବେଳେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ସଫଳତା ଲାଭ କରିପାରୁନି। ଯାହାର ସ୍ମାର୍ଟଫୋନ୍ ନାହିଁ, ଯାହାର ଟେକ୍ନୋଲୋଜି ଯାହା ପାଖରେ ନାହିଁ, ସିଏ ପିଲାଟି ପଢ଼ାରୁ ଅବହେଳିତ ହେଉଛି। କିନ୍ତୁ ଯେତେବେଳେ ଏଇ ଯେଉଁ ସିଷ୍ଟମଟି, ଏଇ ବ୍ୟବସ୍ଥାରେ କ'ଣ ହେଇଛି ନା ସିଟି DLED ପିଲା ସେମାନେ ତାଙ୍କ ଘରକୁ ଯିବେ, 10 ଜଣ ପିଲାଙ୍କ ଅଧୀନରେ ଗୋଟିଏ ଶିକ୍ଷକ ରହିବେ ଏବଂ ତାରି ଅଧୀନରେ ପିଲାମାନେ ପଢ଼ିବେ। ଅର୍ଥାତ୍ ଶିକ୍ଷାନୁଷ୍ଠାନ ପ୍ରାୟ 10,000 ଶିକ୍ଷାନବିଶ, ଅର୍ଥାତ୍ ଆପଣଙ୍କର 10,000 DLED ପିଲା, ଆପଣଙ୍କର ସିଟି ପିଲା ଏଥିରେ ନିଯୁକ୍ତ ହେବେ ଏବଂ ଘର ଦୁଆରେ ଯାଇକି ଯାଇ ସେମାନେ ଶିକ୍ଷାଦାନ କରିବେ, ଯେଉଁଥିରେ ପ୍ରତି ସିଟି ତାଲିମଧାରୀଙ୍କୁ ଅତି କମରେ 10 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନକୁ କରିବାକୁ ପଡ଼ିଥାଏ। ଏବଂ କେବଳ ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଛାତ୍ରଛାତ୍ରୀ ଶିକ୍ଷାଦାନ ଗ୍ରହଣ କରିବେ, କେବଳ ଦ୍ୱିତୀୟରୁ ପଞ୍ଚମ ପର୍ଯ୍ୟନ୍ତ। ଏହି ସମୟରେ ଛାତ୍ରଛାତ୍ରୀ କିମ୍ବା ତାଙ୍କ ଅଭିଭାବକ ଯଦି ଚାହିଁବେ ଗାଁ ଭାଗବତ ଟୁଙ୍ଗି ବା କୋଠାଘର ମଧ୍ୟ ଶିକ୍ଷାଦାନ ହୋଇପାରିବ। ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ଗ୍ରହଣ କରିବେ, ତାଙ୍କୁ ୟୁନିସେଫ୍ ପକ୍ଷରୁ କୋଭିଡ଼ ମାର୍ଗଦର୍ଶିକା ଅନୁଯାୟୀ ତୁଣ୍ଡି, ବିଶୋଧନ ସାମଗ୍ରୀ ଇତ୍ୟାଦି ଯୋଗାଇ ଦିଆଯିବ। ଶିକ୍ଷାଦାନ ବେଳେ ଶିକ୍ଷକମାନଙ୍କୁ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯିବ। ସବୁଠୁ ବଡ଼ କଥା ହେଲା, ଶିକ୍ଷାଦାନ ପୂର୍ବରୁ ଉକ୍ତ ଛାତ୍ରଛାତ୍ରୀ କେତେ ଯାଏଁ ମାତୃଭାଷା, ଗଣିତ ବା ଇଂରାଜୀ ଜାଣିଛି, ତାହାର ଏକ ପ୍ରାଥମିକ ଆକଳନ କରାଯିବ। ଏହାପରେ 3 ମାସ ପର୍ଯ୍ୟନ୍ତ ଶିକ୍ଷାଦାନ ପରେ ଉକ୍ତ ଛାତ୍ରଛାତ୍ରୀ କେତେ ପରିମାଣ ଶିକ୍ଷା ଗ୍ରହଣ କଲେ ତାହା ପରଖାଯିବ। ସେ ନେଇ ଅଭିଭାବକମାନେ ପରିତୃପ୍ତ ହେବା ନିହାତି ଭାବରେ ଆବଶ୍ୟକ। ଏହା ବା ଶିକ୍ଷାଦାନ କାର୍ଯ୍ୟକୁ ମଧ୍ୟ ୟୁନିସେଫ୍ ଜରିଆରେ ଭିଡ଼ିଓ ରେକର୍ଡ଼ିଂ କରାଯିବ। ଛାତ୍ରଛାତ୍ରୀ କେତେ ଶିକ୍ଷା ଗ୍ରହଣ କଲେ ତା ଆଧାରରେ ସମ୍ପୃକ୍ତ ସିଟି ତାଲିମଧାରୀଙ୍କୁ ଏକ ପ୍ରମାଣପତ୍ର ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଦାନ କରାଯିବ ବୋଲି ଆଭିମୁଖ୍ୟ ରହିଛି। ଅର୍ଥାତ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ୟୁନିସେଫ୍ ଜରିଆରେ ଭିଡ଼ିଓ ରେକର୍ଡ଼ିଂ କରାଯିବ ଏବଂ କେତେ ଶିକ୍ଷା ଗ୍ରହଣ କଲେ ଶିକ୍ଷାର୍ଥୀ ତାହାକୁ ଗୋଟେ ତାଲିମଧାରୀଙ୍କୁ ଏକ ପ୍ରମାଣପତ୍ର ମିଳିଯିବ, ପ୍ରମାଣପତ୍ର ଦେବେ। ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ଜାରି ହୋଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଶିକ୍ଷକମାନେ ସେମାନଙ୍କ ନିଜସ୍ୱ ବ୍ଲକ କିମ୍ବା ଜିଲ୍ଲାରେ ଯେକୌଣସି ଅଞ୍ଚଳକୁ ଶିକ୍ଷାଦାନ ପାଇଁ ବାଛିପାରିବେ। ସମ୍ପୃକ୍ତ ସିଟି ତାଲିମଧାରୀଙ୍କୁ ଦୂରଭାଷ ନମ୍ବର ସହିତ ଇମେଲ୍ ID ରଖାଯିବ। ତାଲିମ ପୂର୍ବରୁ ଛାତ୍ରଛାତ୍ରୀଙ୍କ ସହିତ ସିଟି ତାଲିମଧାରୀ ପ୍ରାଥମିକ ଆଲୋଚନା କରାଯିବ।
କୋଭିଡ଼ ମାର୍ଗଦର୍ଶିକା ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟକ୍ରମ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ବାସ୍ତବିକ ଗୁଣବତ୍ତା ଶିକ୍ଷା ମିଳିପାରିବ ବୋଲି ଲକ୍ଷ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ପର୍ଯ୍ୟାୟରେ 1 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଅନ୍ୟ ସମସ୍ତ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି ଅଧ୍ୟାପକ ଜଣକ ନିଜ ନାମ ଗୋପନ ରଖି କହିଛନ୍ତି। ଅର୍ଥାତ୍ ଆପଣଙ୍କର ଡାଏଟ୍ ପିଲା ହିଁ ଏଥିରେ ନିଯୁକ୍ତ ହେବେ ପିଲାମାନଙ୍କୁ ପଢ଼ାଇବା ଲାଗି ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ମଧ୍ୟ କୁହାଯାଇଛି ଆପଣଙ୍କର ଗଣଶିକ୍ଷା ବିଭାଗ ତରଫରୁ। ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭିଡ଼ିଓ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ।